ନମସ୍କାର, ମୋ ନାଁ ସରୋଜ ନନ୍ଦ। ଆଜି ଗୋଟେ ବହୁତ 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 ଇମ୍ପୋର୍ଟାଣ୍ଟ ଟପିକରେ ମୁଁ ଭିଡ଼ିଓଟା ବନାଉଛି। ଆଜି ସକାଳୁ ସକାଳୁ ମୁଁ ଇନଷ୍ଟାଗ୍ରାମ ସ୍କ୍ରୋଲ କରୁଥିଲି, ଗୋଟେ ଭିଡ଼ିଓ ଆସିଲା। କ'ଣ ନା ତରଙ୍ଗ ଚ୍ୟାନେଲର ଜଣେ ବହୁତ ବଡ଼ କାଷ୍ଟିଂ ଡିରେକ୍ଟର, ଯିଏକି କାଷ୍ଟିଂ ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କ ନାଁ ହେଉଛି ଜନ୍। ସମସ୍ତେ ଜାଣିଛନ୍ତି ଯେଉଁମାନେ ସିରିଏଲରେ କାମ କରୁଛନ୍ତି। ତାଙ୍କର ଗୋଟେ କାଷ୍ଟିଂ କାଉଚ୍ ଭିଡ଼ିଓ ଲିକ୍ ହେଇଯାଇଛି ଆଜ୍ଞା। ସେ ଇନଷ୍ଟାଗ୍ରାମର ଲିଙ୍କଟା ବି ମୁଁ ଦେବି। ଆଜି ମନର ସବୁ କଥା କହିବି, ଆଜି ଭଡ଼ାସ ବାହାର କରିବି। ଇଣ୍ଡଷ୍ଟ୍ରି କ'ଣ ପାଇଁ ମାନେ ଡେଭଲପ କରୁନି, ଇଣ୍ଡଷ୍ଟ୍ରି କ'ଣ ପାଇଁ ବର୍ବାଦ, ସେ ସବୁର ଆଜି ମୁଁ ପୋଲ ଖୋଲିବି। ଆଉ ସେ ଯୋଉ ମହାନ ବ୍ୟକ୍ତି ଜନ୍, ଖାଲି ଜନ୍ ନୁହଁ, ଜନ୍ ଗୋଟିଏ ନୁହଁ, ଯେତିକି ଓଡ଼ିଶାରେ ଚ୍ୟାନେଲ ଅଛି ଜନ୍ ଭଳିଆ ଅସଂଖ୍ୟ ଚରଣ ଚୁଟିଆ ଲୋକ ଅଛନ୍ତି, ସମସ୍ତଙ୍କର ମୁଖା ଖୋଲିବି ଆଜି। ଇଣ୍ଡଷ୍ଟ୍ରି କ'ଣ ପାଇଁ ଆଜ୍ଞା ଶୁଣନ୍ତୁ, ମୁଁ କେବଳ ମୋ କଥା କହୁନି, ମୋ ଭଳି ଅନେକ କଳାକାର ଯେଉଁମାନେ ଦୁଃଖ କଷ୍ଟରେ ଅଛନ୍ତି ସେମାନଙ୍କ ପ୍ରତିନିଧିତ୍ୱ କରି କହୁଛି। ଯେହେତୁ ମୁଁ କହୁଛି, ମୋର ଏକ୍ଜାମ୍ପଲଟା ଦେବି। ମୁଁ ଆଜ୍ଞା 2014 ମସିହାରୁ ସିରିଏଲ କରୁଛି, ଆଜି ପର୍ଯ୍ୟନ୍ତ ବିଭିନ୍ନ ଚ୍ୟାନେଲରେ 8ଟା ସିରିଏଲ କରିସାରିଛି। ମତେ ଓଡ଼ିଶାର କୋଣ ଅନୁକୋଣରେ କିଛି ନା କିଛି ଲୋକ ଚିହ୍ନିଛନ୍ତି ଏବଂ ଜାଣିଛନ୍ତି ଯେ, ଏବଂ ଆଶୀର୍ବାଦ ସେମାନେ କରନ୍ତି ଯେ ମୁଁ ଆମ ଗୁଡ୍ ଆର୍ଟିଷ୍ଟ, ଆମ ଗୁଡ୍ ଆର୍ଟିଷ୍ଟ, ମତେ ଗୋଟେ ଭଲ ଅଭିନେତା ହିସାବରେ ସେ କରନ୍ତି। କିନ୍ତୁ ଆଜ୍ଞା ଲାଷ୍ଟ 3 ବର୍ଷ ହବ, ଲାଷ୍ଟ ମୋର ସିରିଏଲ କରିଥିଲି ମୁଁ ନଣନ୍ଦ ପୁଟୁଳି 2022ରେ ସରିଯାଇଥିଲା। ତାପରେ 3 ବର୍ଷ ହେଲା ମୁଁ ଘରେ ବସିଛି। ମୁଁ ଜଣେଇବି ରିଜିନ୍ କ'ଣ ପାଇଁ ମୁଁ ଘରେ ବସିଛି, ଅଲଗା ଆର୍ଟିଷ୍ଟ ମାନେ ଘରେ ବସିଛନ୍ତି, ସବୁ ରିଜିନ୍ ଜଣେଇବି। ଆଉ ଗୋଟେ ମଝିରେ ମୁଁ ଗୋଟେ ସିରିଏଲ କରିଥିଲି 2-2.5 ମାସ ପାଇଁ ସେଇ ତରଙ୍ଗରେ, ଝାନ୍ସୀ ଅପା, ସେଟା ବନ୍ଦ ହେଇଗଲା, ମୋ କ୍ୟାରିୟର, ମୋ କ୍ୟାରେକ୍ଟର ୱାଇଣ୍ଡ ଅଫ୍ ହେଇଗଲା। ଏବଂ ସେଇ ଜିନିଷ ସହିତ ମଧ୍ୟ ସେଇ ଜନ୍, ଯିଏ ଜନ୍ ଅବିନାଶ, ସିଏ ଜଡ଼ିତ ଅଛି, ତା କଥାଟା ବି ମୁଁ କହିବି। ତ ଶୁଣନ୍ତୁ ଆପଣ, ଇଣ୍ଡଷ୍ଟ୍ରି କ'ଣ ପାଇଁ କାମ ଆଜ୍ଞା ଦେଖନ୍ତୁ, ଇଣ୍ଡଷ୍ଟ୍ରି ମୁଁ ସିରିଏଲରେ କାମ କରେ ତ ସିରିଏଲ ଇଣ୍ଡଷ୍ଟ୍ରି ବିଷୟରେ କହିବି। ସିରିଏଲ ଇଣ୍ଡଷ୍ଟ୍ରି ଗୋଟେ ଏମିତି ଇଣ୍ଡଷ୍ଟ୍ରି ହେଇଯାଇଛି, ଏଠି ଭଲ ଆକ୍ଟରର କୌଣସି ଆବଶ୍ୟକତା ନାହିଁ। ଆମ ଭଳି ପୁରୁଣା ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ ମାନେ କେବଳ କାମରେ କାମ ରଖନ୍ତି, ତାଙ୍କର କୌଣସି ଏଠି ନାହିଁ। ଏଠି କାମ ପାଇବାର କେବଳ ଦିଟା ତରିକା ଅଛି। କ'ଣ ଦିଟା ତରିକା ଅଛି ନା, ଯଦି ଆପଣ ମେଲ୍ ଆର୍ଟିଷ୍ଟ ହେଇଥିବେ, ଆପଣମାନଙ୍କୁ ଚ୍ୟାନେଲର, ମୁଁ ଓପନଲି କହୁଛି, ସବୁ ଚ୍ୟାନେଲରେ ବସିଛନ୍ତି, ସବୁ ଚ୍ୟାନେଲରେ କିଏ ମୁହଁ ଖୋଲିପାରେ, କିଏ ଖୋଲି ନପାରେ। ସରୋଜ ନନ୍ଦ କାହା ବାପାକୁ ଡରିନି କହୁଛି। ଯୋଉମାନେ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି ମେଲ୍, ସେମାନଙ୍କୁ କ'ଣ କୁହାହଉଛି ନା ତମେ ଆମକୁ କ'ଣ ଦବ। Indirectly they are asking for percentage. ମୁଁ ଆସିବି, ମୁଁ କ'ଣ ପରସେଣ୍ଟେଜ ଦେଇଛି। ଆଉ ରହିଲା ଝିଅ ପିଲାଙ୍କ କାମ, ଝିଅ ପିଲାମାନଙ୍କୁ ଏ ଇଣ୍ଡଷ୍ଟ୍ରିରେ କେମିତି କାମ ମିଳୁଛି ସେଟା ସମସ୍ତେ ଜାଣିଛନ୍ତି। ମୁଁ ବେଶୀ ଓପନ କରିକି ଯାଉନି, ଯିଏ ମୋ ଭିଡ଼ିଓରେ ପ୍ରଶ୍ନ ଉଠେଇବ ମୁଁ ଓପନ କରିକି କହିଦେବି। ଗୋଟେ ପୁରୁଷ ଆର୍ଟିଷ୍ଟ 10 ବର୍ଷ ଇଣ୍ଡଷ୍ଟ୍ରିରେ କାମ କଲା ପରେ ବି ଯଦି 3 ମାସ ଘରେ ବସୁଛି, ତା ପାଖକୁ ଖାଇବା ପାଇଁ ରହୁନି। କିନ୍ତୁ ଗୋଟେ ଲେଡି ଆର୍ଟିଷ୍ଟ ଗାଁରୁ ଉଠିକି ଆସୁଛନ୍ତି, ଚୁଲି ଚାଳ ନାହିଁ, ଭୁବନେଶ୍ୱରରେ 2 ବର୍ଷ ସିରିଏଲ କଲା ପରେ ଫ୍ଲାଟ, ଆଇଫୋନ, ଗାଡି ମେଣ୍ଟେନ କରିକି ବୁଲୁଛନ୍ତି। ସେ ଭିତରକୁ ଆମେ ଯିବାନି ହେଲା। ଗୋଟେ ଚ୍ୟାନେଲ ଅଛି ଜି ସାର୍ଥକ, ସେଠି ଗୋଟେ ତାଙ୍କର ଚ୍ୟାନେଲରେ ଯିଏ ହେଡ୍ କାଷ୍ଟ, ତାଙ୍କୁ ମୁଁ ଫୋନ କରିଥିଲି ଯେ ଆଜ୍ଞା ମୁଁ ସରୋଜ କହୁଛି ଆଉ ମତେ କାମ ଦରକାର, ମୁଁ କାମ କରିବାକୁ ଚାହେଁ। ମତେ କଣ କହିଲେ, ଆମେ ତମମାନଙ୍କୁ କଣ ପାଇଁ ନବୁ, ଆମେ ତମମାନଙ୍କୁ କଣ, ତମ ପାଖରୁ ଆମେ କଣ ବେନିଫିଟ ପାଇବୁ, ତମମାନଙ୍କ ପାଖରୁ ଆମେ କଣ ବେନିଫିଟ ପାଇବୁ? ମୁଁ କହିଲି ବେନିଫିଟ ଇନ the sense ନା ଦେଖ ତମମାନଙ୍କୁ, ତମେ ଯେହେତୁ ସିନିୟର ଆର୍ଟିଷ୍ଟ, ତମେ ବହୁତ ପଇସା ଡିମାଣ୍ଡ କରୁଛ। ମୁଁ କହିଲି ବହୁତ ପଇସା ନୁହଁ, ଯେତିକି ଆମର ପ୍ରାପ୍ୟ ନା ସେତିକି ବି ଆମେ କାହିଁ ଦେବୁ, ଆମେ ତ ତମକୁ ଯେତିକି ଟଙ୍କା ଦବୁ ସେତିକି ଟଙ୍କାରେ ଆମେ 4ଟା ନୂଆ ଆର୍ଟିଷ୍ଟ ରଖିଦେବୁ, 4ଟା ନୂଆ ଆର୍ଟିଷ୍ଟ ଆମ ହିସାବରେ ଚାଲିବେ, ଆମ ହିସାବରେ ଉଠିବେ, ଆମ ହିସାବରେ ବୁଲିବେ, ଆମେ ତମକୁ କାହିଁ ନବୁ? ଆଜ୍ଞା ଏଇଟା ହଉଛି ମେଣ୍ଟାଲିଟି। ଫଳରେ ଯୋଉ ଲେବୁଲର ସିରିଏଲ ହଉଛି, ଯୋଉ ଲେବୁଲର ଅଭିନୟ ଦକ୍ଷତା ଆର୍ଟିଷ୍ଟ ମାନେ ଦେଖାଉଛନ୍ତି, ସେଇଟା ଦେଖାଉଛନ୍ତି, ଠିକ ଅଛି। ମୁଁ ଯେତେବେଳେ ତରଙ୍ଗରେ ଝାନ୍ସୀ ଅପା କଲି ନା, ସେତେବେଳେ ମୁଁ 2 ବର୍ଷ ଘରେ ବସିଥିଲି। ଏଇ ଜନ୍କୁ ମୁଁ ଫୋନ କଲି, ଏଇ ଜନ୍ ମତେ ଡାକିଲା, ବହୁତ ଭଲ ଭାବରେ କଥାବାର୍ତ୍ତା ହେଲା। କଥାବାର୍ତ୍ତା ହେଲା ପରେ ନା ମୁଁ ଆଜ୍ଞା 14 ବର୍ଷ ଭିତରେ, ସରି 2014ରୁ କାମ କରୁଛି, 11 ବର୍ଷ ହେଲା କାମ କଲିଣି, ଅନେକ ଡିରେକ୍ଟର, ଅନେକ ପ୍ରଡ୍ୟୁସର ମାନଙ୍କ ସହିତ କାମ କରୁଛି, ଜାଣିଛନ୍ତି।
ମତେ କେହି ଟଙ୍କାଟେ ଲାଞ୍ଚ ମାଗିନାହାନ୍ତି ଆଜି ଯାଏଁ। ମୁଁ ମୋ ଜୀବନରେ ପ୍ରଥମ ଥର କହୁଛି, ଓପନଲି କହୁଛି, ଜାଗି ମଙ୍ଗତ ପଣ୍ଡାଙ୍କ ନାଁ ନେଇକି କହୁଛି ଆଜ୍ଞା, ଆପଣଙ୍କ ଚ୍ୟାନେଲରେ ଏମିତି ଅନେକ ଲୋକ ବସିଛନ୍ତି ଯୋଉମାନେ ଆର୍ଟିଷ୍ଟ ମାନଙ୍କଠୁ ପରସେଣ୍ଟେଜ ଖାଉଛନ୍ତି। ଆଉ ମୁଁ ପବନ କରୁନି, ମୁଁ ଫୋନ ପେ ମାଧ୍ୟମରେ ଯୋଉ ସେମାନଙ୍କୁ ପରସେଣ୍ଟେଜ ଦେଇଛି, ସେ ପରସେଣ୍ଟେଜର ମୋ ପାଖରେ ଫୋନ ପେ ହିଷ୍ଟ୍ରି ଅଛି, ଯିଏ ମାଗିବ ମୁଁ ଦେଇଦେବି, ବୁଝିଲେ? ସେ ମୋଠୁ ପରସେଣ୍ଟେଜ ମାଗିଲା, ମୁଁ ତାକୁ ପରସେଣ୍ଟେଜ ଦେଲି ବି, କାରଣ ମୋର କାମ ଦରକାର ଥିଲା। ତାପରେ ବି ସେ ଦଉନି। They are harassing the artist. ସେମାନେ କହୁଛନ୍ତି ଆମକୁ ଗିଫ୍ଟ ଦିଅ, ଆମକୁ ତେଲ ମାର, ଆମକୁ ପରସେଣ୍ଟେଜ ଦିଅ, ତାହେଲେ ଯାଇକି ଆମେ ତମକୁ କାମ ଦେବୁ। ଆଜିକା ଡେଟ୍ରେ ଯୋଉମାନେ ସେମାନଙ୍କୁ ତେଲ ମାରିବେ, ଯୋଉମାନେ ସେମାନଙ୍କର ଗୋଡ଼ ଧରିବେ, ଯୋଉମାନେ ସେମାନଙ୍କର ପାଦ ପୂଜା କରିବେ, ଆଉ ଯଦି ଲେଡି ହେଇଥିବେ ତାହେଲେ କଣ କରିବେ ଜାଣିଥିବେ, ତାହେଲେ ହିଁ ତମକୁ କାମ ମିଳିବ। ତମର ଅଭିନୟ ଦକ୍ଷତାରେ କି ତମର ମାନେ ରେପୁଟେସନରେ, ତମ ଫେସ୍ ଭ୍ୟାଲୁରେ ତମକୁ ସିରିଏଲ ଇଣ୍ଡଷ୍ଟ୍ରିରେ କାମ ମିଳୁନି। ସେଇଥିପାଇଁ ଆଜ୍ଞା ମୁଁ ଏବଂ ମୋ ଭଳି ଅନେକ ଆର୍ଟିଷ୍ଟ ଘରେ ବସିଛନ୍ତି। ଯୋଉମାନେ କମ୍ପ୍ରମାଇଜ କରିଦଉଛନ୍ତି ସେମାନଙ୍କୁ କାମ ମିଳୁଛି, ଯୋଉମାନେ ନ୍ୟାୟରେ ରହୁଛନ୍ତି ସେମାନଙ୍କୁ କାମ ମିଳୁନି। ଆଉ ଏଇ ଯୋଉ ଜନ୍ ଭଳିଆ ଲୋକ, ଯିଏକି ଆଜି କାଷ୍ଟିଂ କାଉଚରେ ଧରା ପଡିଛି, ଯିଏକି ଆର୍ଟିଷ୍ଟ ମାନଙ୍କଠୁ ପରସେଣ୍ଟେଜ ଖାଏ, ଜନ୍ ଭଳିଆ ଲୋକ, ସେମାନେ ସେଇଭଳି ଲୋକ ସବୁ ଚ୍ୟାନେଲରେ ଅଛନ୍ତି। ସେ ତରଙ୍ଗ ହଉ, ସେ ସାର୍ଥକ ହଉ, ସେ ସିଦ୍ଧାର୍ଥ ହଉ, ଯୋଉମାନେ କି ଆଜ୍ଞା ଆର୍ଟିଷ୍ଟ ମାନଙ୍କଠୁ ପରସେଣ୍ଟେଜ ଖାଉଛନ୍ତି। ଏଇ ତରଙ୍ଗରେ ସେମିତି ଗୋଟେ ମହାନ ଲୋକ ବସିଥିଲା, ତା ନାଁ ନଉନି, ଆଗକୁ ଦରକାର ପଡିଲେ ନେବି ବି। ଏବେ ସେ ସିଦ୍ଧାର୍ଥରେ ଅଛି। ସେ ଧକ୍କା ଖାଇଥିଲା ଆର୍ଟିଷ୍ଟ ମାନଙ୍କଠୁ ପରସେଣ୍ଟେଜ ନଉଥିଲା ବୋଲି। ଏଠି ସେଇ ଡାଇରେକ୍ଟର, ସେଇ ଆର୍ଟିଷ୍ଟ, ସେଇମାନେ କାମ କରିବେ ଯୋଉମାନେ ଚ୍ୟାନେଲ ବାଲାକୁ ତେଲ ମାରିବେ। ଯୋଉମାନେ କାମ ଜାଣିଛନ୍ତି ସେମାନେ ପାଇବେନି, ବୁଝିଲେ? ମୁଁ ଆଜି ଓପନଲି କହୁଛି, ଜାଗି ମଙ୍ଗତ ପଣ୍ଡା madam, I have huge respect for you. But what about these rascals who are destroying the industry, who are responsible for the downfall of this industry? I'm asking you. G ସାର୍ଥକକୁ ମୁଁ କହୁଛି, ଜି ଗୋଟେ ନ୍ୟାସନାଲ ଚ୍ୟାନେଲ, ତମ ଚ୍ୟାନେଲରେ ଯୋଉମାନେ ବସିଛନ୍ତି ଏଠିକାର ଲୋକ, ତମେ ଜାଣିଛ ସେମାନେ କେମିତି ଡିଲ୍ କରୁଛନ୍ତି? ସୀତାରାମ ଅଗ୍ରୱାଲ ବାବୁଙ୍କୁ ପଚାରୁଛି, ଆପଣଙ୍କ ଚ୍ୟାନେଲରେ ବସିଥିବା ଲୋକମାନେ ଆର୍ଟିଷ୍ଟ ମାନଙ୍କ ସହିତ କେମିତି ଡିଲ୍ କରୁଛନ୍ତି ଜାଣିଛନ୍ତି? ଆର୍ଟିଷ୍ଟ ମାନେ ମୁହଁ ଖୋଲିକି କହିପାରିବେନି, ଆର୍ଟିଷ୍ଟ ମାନେ ଡରନ୍ତି ଆଜ୍ଞା। ଆର୍ଟିଷ୍ଟ ମାନଙ୍କ ପାଖରେ ରୋଜଗାର ପନ୍ଥା ନେଇ, ଯାହାର ଫାଇଦା ଏ ରାସ୍କଲ୍ସ ମାନେ ଉଠଉଛନ୍ତି, ପନ୍ଥା ନେଇ, ଯାହାର ଫାଇଦା ଏ ରାସ୍କଲ୍ସ ମାନେ ଉଠଉଛନ୍ତି, ଯୋଉମାନେ ଆର୍ଟିଷ୍ଟ ମାନଙ୍କୁ ହ୍ୟୁମିଲେଟ କରୁଛନ୍ତି, ଯୋଉମାନେ ଇଣ୍ଡଷ୍ଟ୍ରିକୁ ବଦନାମ କରୁଛନ୍ତି। ଗୋଟେ ଭଲ ଆର୍ଟିଷ୍ଟ ଯୋଉମାନେ କାମ ଜାଣିଛନ୍ତି, ସେମାନେ ଏମାନଙ୍କ ହ୍ୟୁମିଲିଏସନର ଶିକାର ହେଇକି ଘରେ ବସୁଛନ୍ତି। କଣ ନା ଆମେ କୋଉ ଆର୍ଟିଷ୍ଟକୁ ରେସପେକ୍ଟ କରୁନୁ। ଆମକୁ ଯିଏ ତେଲ ମାରିବ, ଆମକୁ ଯିଏ ଗୋଡ ମାଲିସ କରିବ, ଆମକୁ ଯିଏ ପରସେଣ୍ଟେଜ ଦବ, ଆମ ସହିତ ଯିଏ ଯାଇକି ରାତିରେ ଶୋଇବ, ଆମେ ତାକୁ କାମ ଦବୁ। ବିରୋଧର ସ୍ୱର ଗୋଟିଏ ଉଠେ ପ୍ରଥମେ, ତାପରେ ସେଇଟା ଗୋଟେ କ୍ରାନ୍ତିରେ ପରିଣତ ହୁଏ। ଆଜି ଗୋଟେ ପିଲା, ମୋ ଭାଇ ମୁକେଶ, ତା ଇନଷ୍ଟାଗ୍ରାମରେ ପକେଇଲା, ଜନ୍ର ମୁଖା ଖୋଲିଲା। ମୁଁ ବି ଆସିକି କହୁଛି, ସେଇ ଜନ୍ ମୋଠୁ ଯୋଉ ପରସେଣ୍ଟେଜ ମାଗିଛି, ମୋଠୁ ଯୋଉ ପରସେଣ୍ଟେଜ ନେଇଛି ସିରିଏଲରେ, ମୋ ଇତିହାସରେ ମୁଁ ଦେଖିନଥିଲି ଆଜ୍ଞା। ମୁଁ କେବେ କାହାକୁ ପରସେଣ୍ଟେଜ ଦେଇନି କାମ ପାଇଁ, ମୋ ପ୍ରାପ୍ୟ ମୁଁ ନେଇ ଘରକୁ ଆସେ। ସେ ଯୋଉ ଲାଞ୍ଚ ନେଇଛି ମୋଠୁ, ତାର ଫୋନ ପେ ହିଷ୍ଟ୍ରି ମୋ ପାଖରେ ଅଛି, ଯିଏ ମାଗିବ ମୁଁ ଦେଇଦେବି। ଚ୍ୟାନେଲରେ ଯୋଉମାନେ ବସିଛନ୍ତି, they are bloody corrupt people. ସେମାନେ ଇଣ୍ଡଷ୍ଟ୍ରିକୁ ଖାଇସାରିଲେଣି, ଆର୍ଟିଷ୍ଟ ମାନଙ୍କୁ ହ୍ୟୁମିଲେଟ କରିକି ରଖୁଛନ୍ତି। ମୁଁ କେବଳ ତରଙ୍ଗ କଥା କହୁନି, ଯେହେତୁ 11 ବର୍ଷ କାମ କରିଛି ସେଇଥିପାଇଁ କହୁଛି। ତରଙ୍ଗ ହଉ, ସେ ସାର୍ଥକ ହଉ, ଜି ସାର୍ଥକ ହଉ କି ସେ ସିଦ୍ଧାର୍ଥ ହଉ, ସବୁଠି ଚୋର ଖଣ୍ଟ ସବୁ ବସିଛନ୍ତି ବଡ ବଡ ଚୌକିରେ, ଯୋଉମାନେ କେବଳ ଲୁଟୁଛନ୍ତି ଆଉ ବଦନାମ କରୁଛନ୍ତି ଇଣ୍ଡଷ୍ଟ୍ରିକୁ। ମୁଁ ଓନର ମାନଙ୍କୁ କହୁଛି, ସେଇ ସୀତାରାମ ଅଗ୍ରୱାଲ ବାବୁଙ୍କୁ କହୁଛି, ସେଇ ଜାଗି ମ୍ୟାମକୁ କହୁଛି, ଆପଣମାନେ ସେମାନଙ୍କ ଏଗେନଷ୍ଟରେ ଆକ୍ସନ ନଉନାହାନ୍ତି କାହିଁକି? ଏଥିରେ ବଦନାମ କିଏ ହଉଛି? ସେମାନଙ୍କର ତ କିଛି ଔକାତ ନାହିଁ, ସେ ତ ଆଜି ଅଛନ୍ତି କାଲି ପଳେଇବେ। ଆପଣଙ୍କର ଯୋଉ ଚ୍ୟାନେଲ, ଏତେ ବଡ ବଡ ଚ୍ୟାନେଲ ବନେଇଛନ୍ତି, ସେ ତରଙ୍ଗ ହଉ, ସିଦ୍ଧାର୍ଥ ହଉ, ତାର ରେପୁଟେସନ ଅଛି, ତା ରେପୁଟେସନ ମାର୍କେଟରେ ଖରାପ ହଉଛି ନା ନାହିଁ? ଆପଣମାନେ ଆଜ୍ ଆନ୍ ଓନର କେବେ ଆର୍ଟିଷ୍ଟ ମାନଙ୍କର ଦୁଃଖ ବୁଝିଛନ୍ତି? ଆପଣ ଯୋଉମାନଙ୍କୁ ଚେୟାରରେ ବସେଇଛନ୍ତି, ସେମାନେ ଆର୍ଟିଷ୍ଟ ମାନଙ୍କ ସହିତ କେମିତି ବ୍ୟବହାର କରୁଛନ୍ତି ସେଟା କେବେ ଭାବିଛନ୍ତି? ବହୁତ ଆର୍ଟିଷ୍ଟ ଘରେ ବସିଛନ୍ତି ସେମାନଙ୍କର ଚକ୍ରାନ୍ତର ଶିକାର ହେଇକି। ମୁଁ କହୁଛି, ଜନ୍ ଭଳିଆ ଲୋକ ଅନେକ ଚ୍ୟାନେଲରେ ଅନେକ ଅଛନ୍ତି, ସେମାନଙ୍କର ମୁଖା ଖୋଲିବା ଦରକାର, ପର୍ଦ୍ଦାଫାଶ ହବା ଦରକାର।